ଆଜିର ଧ୍ୟାନ ନିମନ୍ତେ ଆମେ ଦେଖିବା ଲୂକ ତାର 7 ଅଧ୍ୟାୟ 1 ପଦରୁ 10 ପଦ ଯାଏ। ସେ ଲୋକମାନଙ୍କ କର୍ଣ୍ଣଗୋଚରରେ ଆପଣାର ସମସ୍ତ କଥା ସମାପ୍ତ କରି କଫର୍ନହୁମରେ ପ୍ରବେଶ କଲେ। ସେ ସମୟରେ ଜଣେ ଶତ ସେନାପତିଙ୍କର ଦାସ ପୀଡ଼ିତ ହୋଇ ମୃତ ପ୍ରାୟ ହୋଇଥିଲା। ସେ ତାହାଙ୍କର ପ୍ରିୟ ପାତ୍ର ଥିଲା। ସେ ଯୀଶୁଙ୍କ ସମ୍ବନ୍ଧରେ ସମ୍ବାଦ ପାଇ ସେ ଯେପରି ଆସି ତାଙ୍କ ଦାସର ପ୍ରାଣ ରକ୍ଷା କରନ୍ତି, ଏଥି ନିମନ୍ତେ ତାହାଙ୍କ ନିକଟକୁ ଯିହୁଦୀମାନଙ୍କର କେତେକ ପ୍ରାଚୀନକୁ ପଠାଇ ତାହାଙ୍କୁ ଅନୁରୋଧ କଲେ। ସେମାନେ ଯୀଶୁଙ୍କ ନିକଟରେ ଉପସ୍ଥିତ ହୋଇ ତାହାଙ୍କୁ ବିଶେଷ ବିନତି କରି କହିବାକୁ ଲାଗିଲେ, ଆପଣ ଯେ ତାଙ୍କ ନିମନ୍ତେ ଏହା କରିବେ, ସେ ସେଥିରେ ଯୋଗ୍ୟ ଅଟନ୍ତି, କାରଣ ସେ ଆମ୍ଭମାନଙ୍କ ଜାତିକୁ ପ୍ରେମ କରନ୍ତି ଓ ଆପେ ଆମ୍ଭମାନଙ୍କ ନିମନ୍ତେ ସମାଜ ଗୃହ ତୋଳି ଦେଇଅଛନ୍ତି। ସେଥିରେ ଯୀଶୁ ସେମାନଙ୍କ ସାଙ୍ଗରେ ଗଲେ। ସେ ଘରେ ଅଳ୍ପ ଦୂରରେ ଉପସ୍ଥିତ ହୁଅନ୍ତେ ଶତ ସେନାପତିଙ୍କ ବନ୍ଧୁମାନଙ୍କୁ ପଠାଇ ତାହାଙ୍କୁ କହିଲେ, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏପରି ଯୋଗ୍ୟ ନୁହେଁ। ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି, ଆଉ ମୁଁ ଜଣଙ୍କୁ ଯା କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋର ଦାସକୁ ଏହା କର କହିଲେ ସେ ତାହା କରେ। ଯୀଶୁ ଏହି ସମସ୍ତ କଥା ଶୁଣି ତାଙ୍କ ବିଷୟରେ ଚମତ୍କୃତ ହେଲେ, ଆଉ ବୁଲି ପଡ଼ି ତାହାଙ୍କ ପଛରେ ଆସୁଥିବା ଲୋକ ସମୂହକୁ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ଇସ୍ରାଏଲ ମଧ୍ୟରେ ସୁଦ୍ଧା ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ଆଉ ପଠାଉଥିବା ଲୋକମାନେ ଘରକୁ ବାହୁଡ଼ି ଆସି ଦାସକୁ ସୁସ୍ଥ ଦେଖିଲେ। Hallelujah, praise the Lord. ଏହି ସ୍ଥାନରେ ଯେତେବେଳେ ଯୀଶୁ ଏ ଧରାପୃଷ୍ଠରେ 3.5 ବର୍ଷର ସେବା କାର୍ଯ୍ୟକୁ କରୁଥିଲେ, ଗୋଟେ ବିଶେଷ ଘଟଣାକୁ ଆମେ ଏହି ସ୍ଥାନରେ ଦେଖୁଅଛୁ। ଆଉ ଏହି ସ୍ଥାନରେ ସେ ସମସ୍ତ କଥା ସମାପ୍ତ କରି ଯେତେବେଳେ କଫରନହୁମକୁ ପ୍ରବେଶ କରିଲେ, ଆଉ କଫରନହୁମକୁ ପ୍ରବେଶ କରିବା ସମୟରେ ଜଣେ ଶତ ସେନାପତିଙ୍କର ଯେ ଦାସ ପୀଡ଼ିତ ଥିଲା, ଆଉ ସେଇ ଶତ ସେନାପତି ନିଜ ଦାସଙ୍କୁ ବହୁତ ପ୍ରେମ କରୁଥିଲେ। ଆଉ ଏଇ ଦାସ ପାଇ ସେ ଯିହୁଦୀ ଲୋକମାନଙ୍କୁ କିଛି ପଠାଇଲେ କି ଯୀଶୁଙ୍କ ପାଖରେ ନିବେଦନ କରାଯାଉ କି ସେ ମୋ ଦାସଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଆଉ ସେ ସୁସ୍ଥ ହୁଅନ୍ତୁ। ଏ ଶତ ସେନାପତି ଜଣେ ଅଣ ଯିହୁଦୀ ବ୍ୟକ୍ତି ଥିଲେ, ବିଜାତି ଥିଲେ। ଆଉ ଯୀଶୁଙ୍କ ସମ୍ବନ୍ଧରେ ଇଏ କିଛି ଶୁଣିଥିଲେ ନିଶ୍ଚୟ। ସେଇ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କରୁଥିଲେ, ଗୋଟେ ଚହଳ ପଡ଼ିଯାଇଥିଲା ସେଇ ଅଞ୍ଚଳରେ କି ଏ ବ୍ୟକ୍ତି ଯେଉଁ ସ୍ଥାନରେ ଯାଆନ୍ତି, ଯାହାଙ୍କ ପାଇଁ ପ୍ରାର୍ଥନା କରନ୍ତି, ଯିଏ ତାହାଙ୍କ ନିକଟରେ ଯାଏ କେବେ ନିରାଶ ହୁଏ ନାହିଁ। ଏମିତି ଗୋଟେ ଚହଳ ପଡ଼ିଥିଲା। ଆଉ ଏଇସବୁ ବିଷୟକୁ ନିଶ୍ଚୟ ଏଇ ଶତ ସେନାପତି ଶୁଣିଥିବାରୁ ସେ ଯିହୁଦୀ ବ୍ୟକ୍ତିମାନଙ୍କୁ ପଠାଇଲେ ଯୀଶୁଙ୍କ ନିକଟରେ, କାରଣ ତାହାଙ୍କର ଦାସଙ୍କର ସୁସ୍ଥତା ପାଇଁ, ଗୋଟେ ଆଶ୍ଚର୍ଯ୍ୟ କର୍ମ ପାଇଁ, ଗୋଟେ ମହତ୍ଵ କାର୍ଯ୍ୟ ତାହାଙ୍କର ଦାସଙ୍କ ଜୀବନରେ ସେ ଦେଖିବାକୁ ଚାହୁଁଥିଲେ। ଏଇ ସମ୍ବନ୍ଧରେ ସେ ଯିହୁଦୀମାନଙ୍କୁ ପଠାଇଲେ।
ଆଉ ଯିହୁଦୀମାନେ ଯୀଶୁଙ୍କ ନିକଟରେ ଯେତେବେଳେ ଗଲେ, ଯୀଶୁ ସମ୍ମତ ହେଲେ କି ଆମେ ନିଶ୍ଚୟ ଯିବା। ଆଉ ଯୀଶୁ ଯେତେବେଳେ ବାହାରିକି ଯାଉଥିଲେ, ଆଉ ସେଇ ସମୟରେ ସତ୍ ସେନାପତି ନିଜର ବନ୍ଧୁମାନଙ୍କୁ ପଠାଉଛନ୍ତି। ଆଉ କ'ଣ କହୁଛନ୍ତି ଯୀଶୁଙ୍କୁ? ତୁମେ ଆସିବା ଆବଶ୍ୟକ ନାହିଁ, ତୁମେ କାହିଁକି କଷ୍ଟ କରୁଛ? ତୁମେ ମୋ ଘରେ ଆସ, ମୁଁ ସେଇ ଯୋଗ୍ୟତାରେ ନାହିଁ, ମୁଁ ଜଣେ ପରାଧୀନ ମନୁଷ୍ୟ, ଆଉ ମୁଁ ଏଇ ଜଗତରେ ଅଧିକାର ପାଇଛି, ଆଉ ମୁଁ ଜଣଙ୍କୁ କହେ ଆସ ତ ସେ ଆସେ, ଆଉ ଜଣଙ୍କୁ କୁହେ ଯା ତ ସେ ଯାଏ। ତୁମେ ତ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ତ ସୃଷ୍ଟିକର୍ତ୍ତା। ଯଦି ମୋ ପାଖରେ କ୍ଷଣକାଳ ଅଧିକାର ହେଲେ, ମୁଁ ସେ ଅଧିକାରକୁ ବ୍ୟବହାର କରିଲେ, ମୋ ଶବ୍ଦରେ ଯଦି ଶକ୍ତି ଅଛି, ତୁମେ ତ ସବୁ କିଛି ଅଟ। ହାଲେଲୁୟା। ତୁମେ ଏଇଠୁ ଆଦେଶ ଦିଅ, ମୋ ଦାସ ସୁସ୍ଥ ହେବ। ହାଲେଲୁୟା। ତୁମେ ଏଇଠୁ କହିଦିଅ, ତୁମେ ଏଇଠୁ ଆଦେଶ ଦେଲେ ମୋ ଜୀବନରେ କାର୍ଯ୍ୟ ହେବ। ଏହି ପ୍ରକାର ସତ୍ ସେନାପତି ନିଜ ଲୋକମାନଙ୍କୁ ପଠାଇ ଏଇ କଥା ଯୀଶୁଙ୍କୁ କହୁଛନ୍ତି। ଯୀଶୁ ଚମତ୍କୃତ ହେଲେ। କ'ଣ ହେଲେ? ଚମତ୍କୃତ ହେଲେ। ହାଲେଲୁୟା। ଆଜି ଆମେ ଯୀଶୁଙ୍କୁ କେତେ ଜଣ ଚମତ୍କୃତ କରୁଛୁ, ଟିକେ ସମୀକ୍ଷା କରିବା କି? ଏ ଜଣେ ବିଜାତି ଲୋକ ଯିହୁଦୀମାନଙ୍କୁ ପଠାଇ ଯୀଶୁଙ୍କୁ ଡକେଇକି ଆଉ ନିଜ ବନ୍ଧୁମାନଙ୍କ ଦ୍ୱାରା ଏଇ କଥାକୁ ସେ ପ୍ରକାଶ କରୁଛନ୍ତି, ଯୋଉଠି ଯୀଶୁ ଚମତ୍କୃତ ହେଇଯାଉଛନ୍ତି। ଏଇ ପ୍ରକାର ବିଶ୍ୱାସ କୋଉଠି ଆସିଲା? ଆଜି ଆମ ଜୀବନରେ ବି ଯୀଶୁଙ୍କ ପଛରେ ତ ଚାଲୁଛୁ। ଦେଖନ୍ତୁ, ଯେତେବେଳେ ଯୀଶୁ ସତ୍ ସେନାପତିଙ୍କର ଏଇ ବିଷୟକୁ ଦେଖିଲେ, ଯୀଶୁ ବୁଲି ପଡ଼ି ଲୋକ ଯେ ତାହାଙ୍କ ପଛରେ ଚାଲୁଥିଲେ ତାହାଙ୍କୁ କହିଲେ। ଯୀଶୁଙ୍କ ପଛରେ ଲୋକ ଚାଲୁଥିବା ଲୋକଙ୍କ ଜୀବନରେ ବି ସେଇ ବିଶ୍ୱାସ ନାହିଁ। ଆଜି ଆମେ ତ ଦର୍ପ କରୁନା, ମୁଁ ଏତେ ବର୍ଷର ଖ୍ରୀଷ୍ଟିଆନ ଅଟେ, ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇ, କିନ୍ତୁ ଆମର ବିଶ୍ୱାସ କୋଉଠି ଅଛି? କିଛି ପରିସ୍ଥିତି ଯଦି ଆମ ଜୀବନରେ ଆସିଗଲେ ଆମେ ଦୋହଳି ଯାଉ, ଆମେ ନିରାଶ ହେଇଯାଇଥାଉ, ଆମେ ହାରି ଯାଇଥାଉ। ଏ ବିଶ୍ୱାସ କେମିତି ଆସିବ? ଏ ବିଶ୍ୱାସ ସମ୍ବନ୍ଧରେ ବାଇବଲ ଆମକୁ କ'ଣ ଶିକ୍ଷା ଦଉଛି? ଏ ବିଶ୍ୱାସ କେମିତି ଆମ ଜୀବନରେ ସ୍ଥାପିତ ହେବ? ଏ ସତ୍ ସେନାପତି ଯୀଶୁଙ୍କ ସମ୍ବନ୍ଧରେ ଶୁଣିଥିବା ବ୍ୟକ୍ତି ଅଟନ୍ତି। ନ ଶୁଣିଲେ ଯିହୁଦୀମାନଙ୍କୁ ପଠେଇଥାନ୍ତେ କି ଯୀଶୁଙ୍କ ପାଖରେ? ନିଶ୍ଚୟ ଶୁଣିଥିବେ। ମୋ ସହିତ ଖୋଲନ୍ତୁ ରୋମୀୟ ତାହାର 10 ଅଧ୍ୟାୟ ଆଉ 17 ପଦ। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା। ବିଶ୍ୱାସ କେମିତି ହୁଏ? ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଏଇ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ କ'ଣ ହୁଏ? ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା। ଏଇ ବିଶ୍ୱାସ ଶୁଣିବା ଦ୍ୱାରା, ଶ୍ରବଣ ଦ୍ୱାରା। କିନ୍ତୁ କ'ଣ ଶ୍ରବଣ କରିବାର ଅଛି? ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ଆମ ଜୀବନରେ ବିଶ୍ୱାସ ଜାତ ହୁଏ। ଟିକେ ସମୀକ୍ଷା କରନ୍ତୁ, ତୁମେ କ'ଣ ଶୁଣୁଅଛ? ଆଜି ଯଦି ଆମ ଜୀବନରେ ବିଶ୍ୱାସର ସେଇ ସ୍ତରରେ ଆମେ ନାହୁଁ, ତାହାର ଅର୍ଥ ଏଇ ବାକ୍ୟକୁ ଆମେ ଶ୍ରବଣ କରୁନାହୁଁ, ଏଇ ବାକ୍ୟକୁ ଆମେ ପାଠ କରୁନାହୁଁ। ଏ ବାକ୍ୟକୁ ଯେତେ ଅଧିକ ତୁମେ ପାଠ କରିବ, ସେତେ ତୁମ ଭିତରେ ବିଶ୍ୱାସ ଜାତ ହେବ। ତୁମେ ଯୀଶୁଙ୍କ ପଛରେ ଚାଲୁଛ ସତ, କିନ୍ତୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଆମେ ନିଜ ଜୀବନରେ କେତେ ସ୍ଥାନ ଦେଇପାରୁଛୁ? କେତେ ଜଣଙ୍କର ଘରେ ତ ଏଇ ପୁସ୍ତକ ଧୂଳି ଲାଗିଯାଇଥିବ, ଝାଡ଼ିବାକୁ ପଡ଼େ। ଟିକେ ନିଜର ବାଇବଲକୁ ଦେଖି ନିଅନ୍ତୁ, କେତେ ଜଣଙ୍କର ସଣ୍ଡେ ବାହାରିବ। ଆଉ ଆମ ଜୀବନରେ ଆମେ ଅପେକ୍ଷା କରୁଛୁ କି ବିଶ୍ୱାସ ରହିବା ସମ୍ଭବ କି? ଏ ବିଶ୍ୱାସର ସ୍ତରରେ ବଢ଼ିବା ପାଇଁ ଖ୍ରୀଷ୍ଟଙ୍କର ବାକ୍ୟକୁ ଆମକୁ ନିତ୍ୟ ନିଜ ଜୀବନରେ ଶ୍ରବଣ କରିବା ଅତି ଆବଶ୍ୟକ ଅଟେ। ସତ୍ ସେନାପତିଙ୍କ ଜୀବନରେ ଯଦି ଏଇ ବିଶ୍ୱାସ ସ୍ଥାପିତ ହେଲା, ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ସେ ଶୁଣିବାରୁ ତାହାଙ୍କ ଜୀବନରେ ଏଇ ବିଶ୍ୱାସ ଜାତ ହେଲା। ଏହି ବିଶ୍ୱାସ ଆମ ଜୀବନରେ ବି ଆଜି ରହିବା ଅତି ଆବଶ୍ୟକ ଅଟେ। ଆଜି ଏ ବିଶ୍ୱାସର ଯଦି ଆମେ ଊଣା ପଡ଼ିଛୁ, ତାହା ଅର୍ଥ ଏଇ ଖ୍ରୀଷ୍ଟଙ୍କର ଜୀବନ୍ତ ବାକ୍ୟକୁ ନିଜ ଜୀବନରେ ଆମେ ସ୍ଥାନ ଦେଇନଥାଉ। ଏ ବାକ୍ୟକୁ ଯେ ଶ୍ରବଣ କରିବ, ସେ ବିଶ୍ୱାସରେ ବୃଦ୍ଧି ପାଇବ। ହାଲେଲୁୟା। ତୁମେ ଯେତେ ଅଧିକ ବାକ୍ୟକୁ ପାଠ କରିବ, ଯେତେ ଅଧିକ ଆକୁ ଧ୍ୟାନ କରିବ, ଯେତେ ଅଧିକ ଆକୁ ଶୁଣିବ, ତୁମ ଜୀବନରେ ଦିନକୁ ଦିନ ବିଶ୍ୱାସର ସ୍ତର ବଢ଼ିବା ଆରମ୍ଭ ହେବ। କାରଣ ତୁମେ ଏଇ ବାକ୍ୟ ଦ୍ୱାରା ତୁମେ ଖ୍ରୀଷ୍ଟଙ୍କ ସହିତ ସହଭାଗିତା କରିବାରୁ ତୁମେ ଗୋଟେ ବ୍ୟକ୍ତିତ୍ୱକୁ ନିଜ ଜୀବନରେ ଅନୁଭବ କରିବା ଆରମ୍ଭ କରିବ। ହାଲେଲୁୟା। ଆଉ ସେଇ ବ୍ୟକ୍ତିତ୍ୱକୁ ନିଜର ବ୍ୟକ୍ତିଗତ ଜୀବନରେ ଯେତେବେଳେ ତୁମେ ଅନୁଭବ କରିବ, ତୁମେ ଜାଣିବ ଗୋଟେ ଅଲୌକିକ ଶକ୍ତି, ଅଲୌକିକ ବ୍ୟକ୍ତି ମୋ ସହିତ ବାସ କରନ୍ତି, ମୋ ସହିତ ରହନ୍ତି, ଆଉ ତୁମର ବିଶ୍ୱାସରେ ବୃଦ୍ଧି ପ୍ରାପ୍ତ ତୁମେ ହେବ। Hallelujah, Praise the Lord. ଏ ବାକ୍ୟର ଶକ୍ତି ତୁମ ଜୀବନରେ କାର୍ଯ୍ୟ ନ କରିବାରୁ ତୁମର ବିଶ୍ୱାସରେ ବୃଦ୍ଧି ପାଉନାହିଁ, ତୁମେ ବିଶ୍ୱାସରେ ବଢ଼ି ପାରୁନାହ। ଗୋଟେ ସମସ୍ୟା ତୁମ ଜୀବନରେ ଆସିବ, ଆଉ ସେଇ ସମସ୍ୟା ଆସିଲେ ତୁମେ ଅସ୍ଥିର ହେଇଯାଅ। ତୁମେ ସେଇ ସମସ୍ୟାକୁ ଦେଖିଲେ ତୁମେ ଆତ୍ମିକ ଭାବରେ ଯେମିତି ବଢୁଥିଲ, ଏଇ ସବୁ ବିଷୟ ତୁମ ଜୀବନରେ ବନ୍ଦ ହେଇଯାଏ। ଦିନେ ଯୀଶୁ ଶିଷ୍ୟମାନଙ୍କ ସହିତ ନୌକାରେ ଯେତେବେଳେ ଯାଉଥିଲେ, ଏମିତି ଶିଷ୍ୟମାନେ ବି ସମସ୍ୟା ଦେଖି ଭୀରୁତା ଅବସ୍ଥାରେ ଆସିଯାଇଥିଲେ। କିନ୍ତୁ ଯୀଶୁ ଉଠି ସେଇ ସମସ୍ୟାକୁ କ'ଣ କରିଲେ? ଧମକ ଦେଲେ। Hallelujah, Praise the Lord. ଆଉ କ'ଣ କହିଲେ ଶିଷ୍ୟମାନଙ୍କୁ? ମାଥ୍ୟୁ ତାହାର 8 ଅଧ୍ୟାୟ 26 ପଦ। ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମେମାନେ କାହିଁକି ଏଡ଼େ ଭୀରୁ? ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀର ସ୍ଥିର ହେଲା। Praise the Lord. ଯୀଶୁ ସେମାନଙ୍କୁ କ'ଣ କହିଲେ? ହେ ଅଳ୍ପ ବିଶ୍ୱାସୀମାନେ। କ'ଣ କହିଲେ? ଅଳ୍ପ ବିଶ୍ୱାସୀମାନେ। ଦେଖନ୍ତୁ, ଦିଟା ବାକ୍ୟ ଏଠି ହୋଲି ସ୍ପିରିଟ୍ ରିଭିଲ୍ କରୁଛନ୍ତି। ଏବେ ଆମେ ଲୂକ 7ରେ କ'ଣ ଦେଖିଲୁ? ଏତେ ବଡ଼ ବିଶ୍ୱାସ ମୁଁ ଦେଖି ନାହିଁ। ସତ୍ ସେନାପତିଙ୍କ ସମ୍ବନ୍ଧରେ ଯୀଶୁ ଏହା କହୁଛନ୍ତି। ହାଲେଲୁୟା। କିନ୍ତୁ ଯୋଉ ଶିଷ୍ୟମାନେ ଯୀଶୁଙ୍କ ସହିତ ରୋଟି ଖାଉଛନ୍ତି, ଉଠୁଛନ୍ତି, ବସୁଛନ୍ତି, ଚାଲୁଛନ୍ତି, ସେମାନଙ୍କୁ କ'ଣ କହୁଛନ୍ତି? ଅଳ୍ପ ବିଶ୍ୱାସୀ। ତାହା ଅର୍ଥ ବିଶ୍ୱାସର ବି କମ ଉଣା ହେବାର ସମ୍ଭାବନା ଅଛି। ଅଳ୍ପ ବିଶ୍ୱାସ ଏ ବଡ଼ ବିଶ୍ୱାସ, ତୁମ ଜୀବନରେ କୋଉ ବିଶ୍ୱାସ ଅଛି? ଟିକେ ପାଖ ଲୋକଙ୍କୁ ପଚାର, ତୁମର ଅଳ୍ପ ବିଶ୍ୱାସ ଅଛି ନା ବଡ଼ ବିଶ୍ୱାସ? ଲାଜ କର ନାହିଁ, ପଚାର ଟିକେ। ତୁମର ଅଳ୍ପ ବିଶ୍ୱାସ ଅଛି ନା ବଡ଼ ବିଶ୍ୱାସ ଅଛି? ବିଶ୍ୱାସର ବି ସ୍ତର ଅଛି। ଏ ବିଶ୍ୱାସର ସ୍ତରରେ ବୃଦ୍ଧି ପାଇବା ପାଇଁ ଆମମାନଙ୍କୁ ଖ୍ରୀଷ୍ଟଙ୍କର ବାକ୍ୟ କ'ଣ କରିବାକୁ ପଡ଼ିବ? ଶ୍ରବଣ କରିବାକୁ ପଡ଼ିବ। Hallelujah, praise the Lord. ଆଉ ଶ୍ରବଣ କରିବାରୁ ତୁମ ଭିତରେ ବିଶ୍ୱାସ ବୃଦ୍ଧି ପାଇବ। ଆଜି ଯଦି ତୁମ ଜୀବନରେ ବିଶ୍ୱାସର ସ୍ତର ବଢ଼ି ପାରୁନାହିଁ, ଯୀଶୁଙ୍କ ପରିଚୟକୁ ପ୍ରାପ୍ତ କରିବାରୁ, ଜଳରେ ବାପ୍ତିସ୍ମ ନେଲା ପରେ ବି, ଅନେକ ଥର ପ୍ରଭୁଭୋଜ ନେଲା ପରେ ବି ଯଦି ତୁମେ ଗୋଟିଏ ପରିସ୍ଥିତିରେ ହାରି ଯାଉଛ, ନିରାଶ ହେଇଯାଉଛ, ପୁନର୍ବାର ଉଠି ପାରୁନାହ, ତାହାର ଅର୍ଥ ତୁମେ ଏଇ ଖ୍ରୀଷ୍ଟଙ୍କର ବାକ୍ୟକୁ ନିଜ ଜୀବନରେ ଯେମିତି ସ୍ଥାନ ଦେବା ଦରକାର ସେମିତି ତାହାକୁ ସ୍ଥାନ ଦେବାରେ ଅସକ୍ଷମ ହେବାରୁ ଏଇ ବିଶ୍ୱାସରେ ତୁମେ ବୃଦ୍ଧି ପାଉନାହ। ତୁମେ ବାକ୍ୟ ଦ୍ୱାରା ଖ୍ରୀଷ୍ଟଙ୍କ ସହିତ ସହଭାଗିତା କରିପାରୁନାହ। ତୁମ ସହିତ ଗୋଟେ ବ୍ୟକ୍ତିତ୍ୱ ତୁମ ଜୀବନରେ ଏଇ ଖ୍ରୀଷ୍ଟଙ୍କର ପଥରେ ଚାଲିବା ପାଇଁ ସାହାଯ୍ୟ କରିବେ, ସେଇ ବ୍ୟକ୍ତିତ୍ୱକୁ ନିଜ ଜୀବନରେ ଅନୁଭବ କରୁନାହ। You don't experience the living God. ତୁମେ ଜୀବିତ ପରମେଶ୍ୱରଙ୍କୁ ନିଜ ଜୀବନରେ ଅନୁଭବ ନ କରିବାରୁ ତୁମ ଜୀବନରେ ତୁମେ ଊଣା ପଡୁଛ। ତୁମେ ଶୁଣୁଛ କ'ଣ? ପ୍ରୋବ୍ଲେମ ତ ସେଇଟା ନା। ତୁମେ ଶୁଣୁଛ କ'ଣ? ତୁମକୁ ଶ୍ରବଣ କରିବା ଦରକାର ଖ୍ରୀଷ୍ଟଙ୍କର ବାକ୍ୟ। ତୁମେ ଅନ୍ୟ ବିଷୟ ଶୁଣିଲେ ତୁମେ ଚର୍ଚ୍ଚରେ ବସିଲା ବେଳେ ତୁମକୁ ହାଇ ମାରିବ। ତୁମେ କେତେ ଲୋକ କଣ୍ଟ୍ରୋଲ କରୁଛନ୍ତି ମୁଁ ଦେଖିଦେବି ବୋଲି ହାଇକୁ। ମୁଁ ଦେଖିଲେ ଜାଣିପାରୁଛି। ତୁମେ ଶୁଣୁଛ କ'ଣ? କ'ଣ ଶୁଣୁଛ ତାହା ଇମ୍ପୋର୍ଟାଣ୍ଟ। ଆଜି ଖ୍ରୀଷ୍ଟିଆନ ସମାଜ କ'ଣ ଶୁଣୁଛି ଟିକେ ସମୀକ୍ଷା କରନ୍ତୁ। ତୁମେ ଇଆଡ଼େ ସିଆଡ଼େ ବିଷୟ ଆଲୋଚନା, ଅନ୍ୟ ଅନ୍ୟ ବିଷୟକୁ ନିଜ ଜୀବନରେ ସ୍ଥାନ ଦେବାରୁ ତୁମେ ପ୍ରଭୁଙ୍କ ସହିତ କେବେ ବିଶ୍ୱାସରେ ବୃଦ୍ଧି ପାଇବ ନାହିଁ। ତୁମେ ସେ ବ୍ୟକ୍ତିତ୍ୱକୁ ତୁମ ପାଖରେ ଥିଲେ ବି ତାହାଙ୍କର ଆଲୌକିକ ବିଷୟକୁ ତୁମେ ଅନୁଭବ କରିପାରିବ ନାହିଁ। ଏ ଶିଷ୍ୟମାନେ ଯୀଶୁଙ୍କ ସହିତ ଥିଲେ, କିନ୍ତୁ ତାହାଙ୍କର ଈଶ୍ୱରତ୍ୱକୁ ନିଜ ଜୀବନରେ ପାଖରେ ଥିଲେ ବି ସେଇ ରେଭେଲେସନ ତାଙ୍କ ଜୀବନରେ ନାହିଁ। ବୁଝିପାରୁଛନ୍ତି? ଗୁରୁ ଉଠ, ସାହାଯ୍ୟ କର। ଯୀଶୁ ପାଟି କଲେ, ହେ ଅଳ୍ପ ବିଶ୍ୱାସୀ। ତାପରେ ଧମକ ଦେଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁ ଏତେ ଭୟ କରୁଛ? ଆଜି ଯୀଶୁଙ୍କ ପଛରେ ଚାଲିବା ବ୍ୟକ୍ତି ଯୀଶୁଙ୍କର ବ୍ୟକ୍ତିତ୍ୱକୁ ନିଜ ଜୀବନରେ ପ୍ରାପ୍ତ ନ କରିବାରୁ, ତାହାଙ୍କର ଈଶ୍ୱରତ୍ୱକୁ ନିଜ ଜୀବନରେ ଅନୁଭବ ନ କରିବାରୁ ତୁମେ ଏଇ ପ୍ରକାର ଅବସ୍ଥାରେ ଅଛ। ହାଲେଲୁୟା। ବୁଝିପାରୁଛନ୍ତି କୋଉ ଅବସ୍ଥାରେ ଆମେ ଅଛୁ? ଆମେ ଯୀଶୁଙ୍କ ନାଁ ତ ନଉଛୁ ସତ, ଯୀଶୁଙ୍କ ପାଖରେ ସାହାଯ୍ୟ ମାଗିବା ପାଇଁ ବି ଆସୁଛୁ, କିନ୍ତୁ ସେଇ ବ୍ୟକ୍ତିତ୍ୱଙ୍କର ଦ୍ୱାରା ଯେଉଁ ସାମର୍ଥ୍ୟ ଆମ ଜୀବନରେ ସ୍ଥାନାନ୍ତରଣ ହେବା ଦରକାର, ତାହା ନ ହେବାରୁ ଆମେ ବିଶ୍ୱାସରେ ବୃଦ୍ଧି ପାଉନାହୁଁ। ପ୍ରୋବ୍ଲେମ ସେଇଠି ଅଛି। ପ୍ରାର୍ଥନା ବି କରୁଛୁ, କିନ୍ତୁ ବିଶ୍ୱାସ ନାହିଁ। ଏ ସହଭାଗିତାରେ ଆମକୁ ବଢ଼ିବା ଅତି ଆବଶ୍ୟକ ଅଟେ। ପରମେଶ୍ୱର ଏଇ ଦିନମାନଙ୍କରେ ସେ ଜୀବିତ ଅଛନ୍ତି ବୋଲି ଆମମାନଙ୍କୁ ସେ ପ୍ରମାଣିତ କରିବାକୁ ଚାହାନ୍ତି। ତୁମେ ଯେତେ ପ୍ରଭୁଙ୍କ ବାକ୍ୟରେ ଶ୍ରବଣ କରି ତୁମେ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଆରମ୍ଭ କରିବ, ସେତେ ଗୌରବମୟ ଅବସ୍ଥାକୁ ଖ୍ରୀଷ୍ଟଙ୍କର ତୁମ ଜୀବନରେ ତୁମେ ତାହା ଅନୁଭବ କରିବା ଆରମ୍ଭ କରିବ। ଦେଖନ୍ତୁ, ଯଦି ପରମେଶ୍ୱର ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ରେଡିଏଣ୍ଟ ଗ୍ଲୋରିରେ ଅଛନ୍ତି ନା, ସେଇ ମହିମାମୟ ଅବସ୍ଥାରେ ଯଦି ସେ ନିଜକୁ ତୁମ ପାଖରେ ପ୍ରକାଶିତ କରିଦେବେ, ତୁମେ ଠିଆ ହେଇପାରିବ ନାହିଁ। ସେଇପାଇଁ ପରମେଶ୍ୱର ନିଜକୁ ଲୁଚାଇକି ପ୍ରକାଶିତ କରନ୍ତି, କାରଣ ତୁମେ ସେଇ ଅବସ୍ଥାରେ ସ୍ଥାନାନ୍ତରଣ ନ ହେବାରୁ ସେଇ ଗୌରବକୁ ତୁମେ କେବେ ନିଜ ଜୀବନରେ ଅନୁଭବ କରିପାରିବ ନାହିଁ। କିନ୍ତୁ ତୁମେ ଯେତେ ବାକ୍ୟକୁ ଶ୍ରବଣ କରି କରି ତାହାଙ୍କ ସହଭାଗିତାରେ ତାହାଙ୍କର ବ୍ୟକ୍ତିତ୍ୱ, ତାହାଙ୍କର ଈଶ୍ୱରତ୍ୱକୁ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭବ କରି ସେଇ ମହିମାମୟ ଅବସ୍ଥାରେ ରୂପାନ୍ତରିତ ହେବା ଆରମ୍ଭ ହେବ, ସେ ସେତେ ତାହାଙ୍କର ରେଡିଏଣ୍ଟ ଗ୍ଲୋରିକୁ ତୁମ ଜୀବନରେ ପ୍ରକାଶିତ କରିବା ଆରମ୍ଭ କରିବେ। ତୁମର ସ୍ତର, ତୁମର ପ୍ରସ୍ତୁତି, ତୁମେ କୋଉ ଅବସ୍ଥାରେ ପ୍ରଭୁଙ୍କ ସହିତ ସାକ୍ଷାତ କରିବ, ତୁମେ ଯେତେ ନିଜକୁ ପ୍ରସ୍ତୁତ କରିବ, ସେତେ ଅଧିକ ସେ ନିଜର ମହିମାକୁ ତୁମ ଜୀବନରେ ପ୍ରକାଶ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ପାଇଁ ଏଇ ମହିମାମୟ ଅବସ୍ଥାକୁ ନିଜ ଜୀବନରେ ପ୍ରାପ୍ତ କରିବା ପାଇଁ ଆମେ ଦିବାରାତ୍ରି ତାହାଙ୍କୁ ଅନୁସନ୍ଧାନ କରୁଛୁ, ଆଉ ସେଇ ଗୌରବମୟ ଯୀଶୁଙ୍କୁ ଦେଖିବା ପାଇଁ ଆମେ ପ୍ରାଣପଣ କରୁଛୁ। ଏବେ ଯାଏ ସକ୍ଷମ ହେଇନାହୁଁ। ସେ ନିଜକୁ ନିଶ୍ଚୟ ମୋ ଜୀବନରେ ଅଥବା ତୁମ ଜୀବନରେ ପ୍ରକାଶିତ କରିଛନ୍ତି, କିନ୍ତୁ ତୁମର ପ୍ରସ୍ତୁତିର ଅବସ୍ଥା ଅନୁସାରେ ସେ ନିଜକୁ ରିଭିଲ୍ କରୁଛନ୍ତି। ବଟ୍ ତୁମେ ଯେତେବେଳେ ସମର୍ପିତ ହେଇ ସେଇ ଗୌରବମୟ ଅବସ୍ଥାକୁ ନିଜ ଜୀବନରେ ପ୍ରାପ୍ତ କରିବା ପାଇଁ ପ୍ରସ୍ତୁତ ହେବ, ସେ ତେଜସ୍ମୟ ଯୀଶୁଙ୍କ ତୁମେ ସାକ୍ଷାତ କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ଇସ୍ରାଏଲୀ ମାନେ କିଣାଣକୁ ଯାତ୍ରା କରୁଥିଲେ ଆଉ ପ୍ରାନ୍ତରରେ ସିନୟ ପର୍ବତରେ, ପର୍ବତ ଉପରେ ଯେତେବେଳେ ମୋଶା ଯାଉଥିଲେ ନା, ମୋଶା ହିଁ ପରମେଶ୍ୱରଙ୍କର ସେଇ ତେଜକୁ ଦେଖିପାରୁଥିଲେ, କିନ୍ତୁ ଲୋକମାନେ ସେଇ ଅବସ୍ଥାରେ ନ ଆସିବାରୁ ସେମାନେ ଦେଖିପାରୁନଥିଲେ। ଏତେ ତେଜସ୍ମୟ ଅବସ୍ଥା ମୋଶାଙ୍କ ଜୀବନରେ ସ୍ଥାନାନ୍ତରଣ ହେଲା, ତାହାଙ୍କ ମୁଖକୁ ଆଚ୍ଛାଦିତ କରିବାକୁ ପଡ଼ିଲା, କାରଣ ଇସ୍ରାଏଲୀ ଲୋକମାନେ ପ୍ରସ୍ତୁତ ନାହାନ୍ତି ସେଇ ଗ୍ଲୋରିକୁ ଦେଖିବା ପାଇଁ। If you want କି ଖ୍ରାଇଷ୍ଟ ତୁମ ଜୀବନରେ ସେଇ ଗ୍ଲୋରିକୁ, ସେଇ ମହିମାକୁ ପ୍ରକାଶିତ କରନ୍ତୁ, ତାହେଲେ ତୁମ ଜୀବନରେ ସେଇ ପ୍ରସ୍ତୁତି ଆବଶ୍ୟକ ଅଟେ। ହାଲେଲୁୟା। ଏହି ପ୍ରସ୍ତୁତି, ଏହି ଶ୍ରବଣ କରୁଥିବା ବାକ୍ୟ, ସେଇ ଆଲୌକିକ ବିଷୟ ତୁମ ଜୀବନରେ ସ୍ଥାନ ପାଇବାରୁ ତୁମେ ସେଇ ମହିମାମୟ ଅବସ୍ଥାରେ ଦିନକୁ ଦିନ ପ୍ରସ୍ତୁତ ହେବ। ହାଲେଲୁୟା। ଏ ବିଶ୍ୱାସର ବୃଦ୍ଧି କେମିତି ହେବ? ନୋହ କେମିତି ଜାଣିଲେ କି ପରମେଶ୍ୱରଙ୍କର ଆଦେଶ ମୋ ପାଇଁ ଆଉ ସଂସାର ପାଇଁ କ'ଣ ଅଛି? କାରଣ ନୋହ ପରମେଶ୍ୱରଙ୍କ ସହିତ ରିଲେସନସିପରେ ଥିଲେ। ଶ୍ରବଣ କରୁଥିବା ବାକ୍ୟକୁ ସେ ବିଶ୍ୱାସ କରିଲେ। ପରମେଶ୍ୱରଙ୍କର ବାଣୀକୁ ସେ ବିଶ୍ୱାସ କରିବାରୁ ସେ ଜାହାଜ ନିର୍ମାଣ କରିବା ଆରମ୍ଭ କରିଲେ। କିନ୍ତୁ ଅନ୍ୟମାନେ ପ୍ରସ୍ତୁତ ହେଲେ କି ନୋହଙ୍କ ସହିତ ସେଇ ଜାହାଜରେ ପ୍ରବେଶ କରିବା ପାଇଁ? ହେଇପାରିଲେ ନାହିଁ। କ'ଣ କି କଥା, ସେ କ'ଣ କରୁଅଛି, ପରିହାସ କରିଲେ ତାକୁ। ଆଜି ଅନେକ ଲୋକ ଆତ୍ମିକ ଲୋକମାନଙ୍କର କଥାକୁ ବୁଝିପାରନ୍ତି ନାହିଁ, ପରିହାସ କରନ୍ତି। ହେଇପାରେ ମୁହଁରେ କରନ୍ତି ନାହିଁ, କିନ୍ତୁ ତୁମ ମନରେ କ'ଣ ଚାଲେ ନା, ଯେଉଁମାନଙ୍କ ଜୀବନକୁ ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରନ୍ତି ନା, ତୁମ ଅନ୍ତରରେ ତୁମେ କ'ଣ ଚିନ୍ତା କରୁଛ ନା, ହୋଲି ସ୍ପିରିଟ୍ ତାହା ବି ରିଭିଲ୍ କରିଦିଅନ୍ତି। ଏ ଭାବ ନାହିଁ କି କିଏ ଜାଣୁନାହାନ୍ତି। ଯେତେବେଳେ ଯୀଶୁ ସେବା କରୁଥିଲେ ନା, ଅନେକ ଲୋକମାନେ ଯୀଶୁଙ୍କ ଅନ୍ତରରେ ପରିହାସ କରୁଥିଲେ, ଅନ୍ତରରେ ତାଙ୍କୁ ବିରୋଧ କରୁଥିଲେ, ଯୀଶୁ ଜାଣିପାରୁଥିଲେ। ସେଇ ପ୍ରଭୁଙ୍କର ଆଜି ଆମେ ବି ସେବା କରୁଛୁ। ତୁମ ମୁଖମଣ୍ଡଳର ଦ୍ୱାରା ପବିତ୍ର ଆତ୍ମା ପ୍ରକାଶ କରିଦିଅନ୍ତି what is in your heart. ତୁମେ କେଉଁ ବାକ୍ୟକୁ ଗ୍ରହଣ କରୁଛ, କେଉଁଟାକୁ ଅଗ୍ରାହ୍ୟ କରୁଛ, ତାହା ହୋଲି ସ୍ପିରିଟ୍ ରିଭିଲ୍ କରନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସମୟମାନଙ୍କରେ ଆମମାନଙ୍କୁ ନିଜ ଜୀବନରେ ଆମେ କେଉଁ ଅବସ୍ଥାରେ ଅଛୁ, ଅଳ୍ପ ବିଶ୍ୱାସୀ ବା ବଡ଼ ବିଶ୍ୱାସ, ତୁମେ ନିଜ ଜୀବନର ଅବସ୍ଥା ତୁମେ ଜାଣ, ମୋତେ କହିବାକୁ ଦିଅ ନାହିଁ। ମାର୍କ 11:22-24। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେଇ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। Hallelujah, praise the Lord. କ'ଣ ସମୁଦ୍ରରେ ପକେଇବାର ଅଛି? ପର୍ବତକୁ। ପର୍ବତ କ'ଣ ଅଟେ? ପର୍ବତ ଏଇ ପ୍ରକାର ପରିସ୍ଥିତି ଯାହା ତୁମ ଦୃଷ୍ଟିରେ ତାହା ଘୁଞ୍ଚିବା ସମ୍ଭବ ନାହିଁ। ବୁଝିପାରୁଛନ୍ତି? ଏବେ ଏଇଠି ଗୋଟେ ପର୍ବତ ଅଛି କି ନାହିଁ ଦେଖିଛନ୍ତି କେତେ ଲୋକ? ଏ ପର୍ବତ ସମୁଦ୍ରରେ ପଡ଼ିବ କି ନାଇଁ କହୁଛନ୍ତି? ହଁ, ସତରେ ପଡ଼ିବ ନାହିଁ। କିନ୍ତୁ ଆମ ଜୀବନରେ ବି କିଛି କିଛି ଏମିତି ପରିସ୍ଥିତି ଆସିଥାଏ, ତାହାକୁ ସମାଧାନ କରିବା ପାଇଁ ଆମ ପାଖରେ ମାଧ୍ୟମ ସାଧନ ଥାଏ ନାହିଁ। ଏମିତି ଏମିତି ପରିସ୍ଥିତି ଆସିଥାଏ। କାହା ଜୀବନରେ ରୋଗ ଆସିଥାଏ, ଡକ୍ଟର ଜବାବ ଦେଇ ଦେଇଥାନ୍ତି, କ୍ୟାନ୍ସରର ଫୋର୍ଥ ଷ୍ଟେଜ୍, ଆଉ କିଛି ହେବ ନାହିଁ, ଘରେ ନେଇଯାଆନ୍ତୁ, ଟିକେ ପରିବାର ସହିତ ସମୟ ବ୍ୟତୀତ କରନ୍ତୁ। ଏଇଟା ଗୋଟେ ପର୍ବତ। କାହା ଜୀବନରେ ଏମିତି ଋଣ ଥିବ, ସେ ଋଣକୁ ସୁଝିବା ପାଇଁ ଆମେ ଯାହା ବି ଅର୍ଥକୁ ଆମ ପାଖରେ ଅଛି, ଅର୍ଥାତ୍ ଆମେ ଯାହା ଉପାର୍ଜନ କରୁଛୁ, ସେ ଋଣକୁ ସୁଝିବା ପାଇଁ ଆମ ପାଖରେ ସକ୍ଷମତା ନାହିଁ। ଏଇଟା ଗୋଟେ ପର୍ବତ ଅଟେ। ବୁଝିପାରୁଛନ୍ତି? ଭୌତିକ ଦୃଷ୍ଟିରେ ଏହା ଘୁଞ୍ଚିବ ନାହିଁ। କିଛି କିଛି ପରିବାରର ଲୋକମାନେ ଏମିତି ବ୍ୟବହାର କରନ୍ତି, ଏମିତି ସେମାନେ ଆମମାନଙ୍କୁ ଶାନ୍ତିକୁ ହରଣ କରିଦେଇଥାନ୍ତି। ଆମକୁ ଲାଗେ ଇଏ କେବେ ପରିବର୍ତ୍ତନ ହେବ ନାହିଁ। ଏଇଟା ଗୋଟେ କ'ଣ ପର୍ବତ। କିନ୍ତୁ ଯଦି ବିଶ୍ୱାସ ସହିତ ଏସବୁ ପର୍ବତକୁ ଘୁଞ୍ଚିବା ପାଇଁ ଆମେ ପ୍ରାର୍ଥନା କରିବୁ ଆଉ କୌଣସି ସନ୍ଦେହ କରିବୁ ନାହିଁ, ପ୍ରଭୁ ଏଇ ସବୁ ବିଷୟକୁ ଘୁଞ୍ଚାଇ ଦେବେ। ହାଲେଲୁୟା। ଏସବୁକୁ ଦୂର କରିବେ। ଆଉ ଏଇ ବିଶ୍ୱାସରେ ବୃଦ୍ଧି ପାଇବା ପାଇଁ କ'ଣ କରିବାକୁ ହବ? ଗୋଟେ ଦିନରେ ଆସେ ନାହିଁ। ଖ୍ରୀଷ୍ଟଙ୍କର ବାକ୍ୟକୁ ଶ୍ରବଣ କରିବାକୁ ପଡ଼ିବ। ରୋମୀୟ 10:17 ଠିକ ଅଛି କି ନାହିଁ? ଆଉ ଥରେ ପଢ଼ିବା କି? କେମିତି ବିଶ୍ୱାସ ବୃଦ୍ଧି ପାଏ? ବାକ୍ୟ ସ୍ପଷ୍ଟ ଭାବରେ ଆମକୁ ବୁଝାଏ। ରୋମୀୟ 10:17କୁ ଆମେ ପ୍ରାରମ୍ଭରେ ପଢ଼ିଲୁ। କିନ୍ତୁ ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। କେମିତି ଜାତ ହୁଏ? ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା। ତୁମେ ଶୁଣୁଛ ସତ, କିନ୍ତୁ ତୁମେ କ'ଣ ଶୁଣୁଛ? ତୁମେ ଇଆଡ଼େ ସିଆଡ଼େ ୟାର ବିଷୟରେ କଥାବାର୍ତ୍ତା, ଆଲୋଚନା, ନିନ୍ଦା, ଅପମାନ ଶୁଣିବ, ତୁମ ଜୀବନରେ ବିଶ୍ୱାସର ବୃଦ୍ଧି ହେବ କି? କେବେ ହେବ ନାହିଁ। କିନ୍ତୁ ଯେତେବେଳେ ତୁମେ ବାକ୍ୟ ଶ୍ରବଣ କରିବା ଆରମ୍ଭ କରିବ ନା, ତୁମ ସହିତ ଗୋଟେ ପରମେଶ୍ୱର କଥା ହଉଛନ୍ତି, you will experience that. Hallelujah. ଯେଉଁମାନେ ଦିବାରାତ୍ରି ଏଇ ବାକ୍ୟକୁ ପସନ୍ଦ କରନ୍ତି, ପ୍ରେମ କରନ୍ତି ନା, ହଠାତ୍ ତୁମେ ବାକ୍ୟ ପଢ଼ୁ ପଢ଼ୁ ତୁମେ କାନ୍ଦିବା ଆରମ୍ଭ କରିବ, ହଠାତ୍ ତୁମେ ଆନନ୍ଦ କରି ପ୍ରାପ୍ତ କରିବ। ଏ ବାକ୍ୟ ଏମିତି ଆମ ଜୀବନରେ କାର୍ଯ୍ୟ କରିପାରନ୍ତି। ତୁମେ ପଢ଼ିବା ତ ଆରମ୍ଭ କର। ବାପ୍ତିସ୍ମ ସମୟରେ ପାଳକ ବାବୁ ଯେଉଁ ବାଇବେଲ ଦେଇଥିଲେ, ତାକୁ ସାଇତେଇକି ଆମେ ରଖେଇଛୁ, ଜଣା ନାହିଁ କାହିଁକି। ଆଗମନ ସାଙ୍ଗରେ ତୁମ ସାଙ୍ଗରେ ଯିବ କି ସେଇ ବାଇବେଲ ଉଠିକି ଭାବୁଛ ନା କ'ଣ? କେତେ ଜଣ ଆମେ ବାକ୍ୟକୁ ପ୍ରେମ କରୁ? କେତେ ଜଣ ସକାଳେ ଉଠି ଏ ବାକ୍ୟକୁ ପଢ଼ିବା ପାଇଁ ପସନ୍ଦ କରୁ? ଟିକେ ପଚାରନ୍ତୁ ନା। ଯଦି ତୁମ ଜୀବନରେ ଗୋଟେ ଡିସିପ୍ଲିନ ନାହିଁ ନା ଏ ବାକ୍ୟକୁ ପଢ଼ିବାରେ, ଏ ବାକ୍ୟ ତୁମ ଜୀବନରେ କେବେ ବି ତାର ଶକ୍ତି କେବେ ସ୍ଥାନାନ୍ତରଣ କରିପାରିବ ନାହିଁ, କେବେ ବି କରିପାରିବ ନାହିଁ। ଇଚ୍ଛା ହେଲେ ପଢ଼ିବା, 3 ଦିନରେ ଥରେ ପଢ଼ିଦେବା, 4 ଦିନରେ ଥରେ। ସେଇପାଇଁ ନିଜେ ବାକ୍ୟ ପଢ଼ିବା ଆରମ୍ଭ କରନ୍ତୁ। ପାଉଲ ଥରେ ବିରିୟାର ମଣ୍ଡଳୀକୁ ପ୍ରଚାର କରିବାକୁ ଗଲେ, ଠିକ ଅଛି କି ନାହିଁ? କୋଉଠି ଗଲେ? ବିରିୟା। ବିରିୟାର ମଣ୍ଡଳୀର ପାଉଲର ବାକ୍ୟ ପୁରା ଶୁଣିଲେ, ଶୁଣିକି ଘରେ ଗଲେ। ଆଉ ସେ ଯାହା ଯାହା କହିଥିଲେ ନା, ନିଜର ବାଇବଲ ଖୋଲିକି ସେ ଠିକ କହିଲେ କି ନାହିଁ ଅନୁସନ୍ଧାନ କରିଲେ। କରନ୍ତୁ, ଆମେ ଯାହା ପ୍ରଚାର କରୁଛୁ ଯାଇକି ଟିକେ ଘରେ ଅନୁସନ୍ଧାନ କରନ୍ତୁ। ଆମେ ବି ଚାହୁଁଛୁ ଏମିତି ବ୍ୟକ୍ତି ଆମକୁ ହେବାର ଅଛି। ଏମିତି ବ୍ୟକ୍ତିତ୍ୱ ହେଲେ ତୁମେ ବିଶ୍ୱାସର ଚରମ ସୀମାରେ ପହଞ୍ଚିଯିବ। Hallelujah, praise the Lord. ଦ୍ୱିତୀୟ କରିନ୍ଥୀୟ ତାହାର 5 ଅଧ୍ୟାୟ 7 ପଦ। କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ। ହାଲେଲୁୟା। ଇଂରାଜୀରେ ଲେଖା ହେଇଛି, "For we walk by faith, not by sight." ଆମେ ବିଶ୍ୱାସରେ ଚାଲୁଅଛୁ, ଯାହା ଦୃଶ୍ୟ ଭାବରେ ଦେଖୁଅଛୁ ସେ ଅନୁସାରେ ନାହିଁ। ଏଇ ପ୍ରକାର ଆମମାନଙ୍କୁ ଚାଲିବା ଆବଶ୍ୟକ ଅଟେ ବିଶ୍ୱାସରେ। ବିଶ୍ୱାସରେ ଆମେ କେତେ ଜଣ ଚାଲୁଅଛୁ? ହଁ, ପ୍ରଭୁ ମୋତେ ସାହାଯ୍ୟ କରିବେ। ହଁ, ପ୍ରଭୁ ମୋତେ ସବୁ ଅବସ୍ଥାରେ ଧରି ରଖିବେ। ପ୍ରଭୁ ମୋତେ କେବେ ପରିତ୍ୟାଗ କରିବେ ନାହିଁ। ଯଦ୍ୟପି ଏଇ ପରିସ୍ଥିତି ମୋ ଜୀବନରେ ଆସିଛି, ପ୍ରଭୁ ମୋତେ ସମ୍ଭାଳିବେ। ହାଲେଲୁୟା। ଆୟୁବଙ୍କ ଜୀବନରେ ସେଇ ବିଶ୍ୱାସ ଥିଲା। ସବୁ କିଛି ହରାଇଲେ ସୁଦ୍ଧା ସେ ପରମେଶ୍ୱରଙ୍କୁ କେବେ ପରିତ୍ୟାଗ କରିଲେ ନାହିଁ। ତାହାଙ୍କ ପରିବାରରେ ତାହାଙ୍କର ସ୍ତ୍ରୀ ବି ତାହାଙ୍କୁ ପରିତ୍ୟାଗ କରିଦେଲେ। ତାଙ୍କ ସ୍ତ୍ରୀ ବି କହିଲେ, ଯୋଉ ପରମେଶ୍ୱରଙ୍କୁ ତୁମେ ଏତେ ବର୍ଷ ସେବା କରିଲ, ତାହାଙ୍କୁ ନିନ୍ଦା କର ଆଉ ମରିଯାଅ। କିନ୍ତୁ ଆୟୁବ କେବେ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ। କାହିଁକି? ସେ ବିଶ୍ୱାସରେ ଚାଲୁଥିଲେ। ହାଲେଲୁୟା। ଯେ ନିତ୍ୟ ନିତ୍ୟ ନିଜ ଜୀବନରେ ନା ପରମେଶ୍ୱରଙ୍କର ଆଲୌକିକ ଶକ୍ତିକୁ ଅନୁଭବ କରେ, ସେ ପରିସ୍ଥିତିରେ ଯଦ୍ୟପି କିଛି ସମୟ ପାଇଁ ଭାଙ୍ଗି ଯାଇଥାଏ, କିନ୍ତୁ ପୁନର୍ବାର ସେ ଠିଆ ହେଇ ଧୈର୍ଯ୍ୟ ସହିତ ଅପେକ୍ଷା କରିବ। ଯାହା ବି ହଉନା କାହିଁ, ଯଦି ଯୋଉ ପରମେଶ୍ୱର ମୋତେ ଆଶୀର୍ବାଦ କରିଛନ୍ତି, ଯଦି ଦୁଃଖ ବି ଆସିଛି, ମୁଁ ତାହାଙ୍କ ପଛରେ ଚାଲିବି, ପରିତ୍ୟାଗ କରିବି ନାହିଁ। ପାଉଲ କହିଲେ, ଦୁଃଖ ଦେଲେ ବି ସେ ପରମେଶ୍ୱରଙ୍କୁ ମୁଁ କେବେ ପରିତ୍ୟାଗ କରିବି ନାହିଁ।
ମୁଁ ପ୍ରଚୁରତାକୁ ବି ଭୋଗ କରି ଜାଣେ, ଅଭାବରେ ବି ରହି ଜାଣେ। ପ୍ରଚୁରତାରେ ଥିଲେ ଆମେ, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଅଭାବ ଆସିଲେ କ'ଣ କରୁଛ? ନିଜ ସ୍ୱାମୀକୁ ଦୋଷ ଦେବା ଆରମ୍ଭ କରୁ। ଇଏ କ'ଣ କରନ୍ତି? କିଛି କରନ୍ତି ନାହିଁ, ଘରେ ବସି ରହୁଛନ୍ତି, କାମ କରନ୍ତୁ ନାହିଁ। ଆଉ ଯେତେବେଳେ ସ୍ୱାମୀଙ୍କ ପାଖରେ ଟିକେ ଧନ ଆସିଲେ, ଓ ଦର୍ପ କରିବା ଆରମ୍ଭ କରୁ। କୋଉ ଅବସ୍ଥାରେ ଅଛୁ, ଟିକେ ନିଜର ସମୀକ୍ଷା କର ନା। ଅର୍ଥ ନିର୍ଦ୍ଧାରିତ କରେ ତୁମ ଜୀବନକୁ। ଆଉ ତୁମେ ଭାବୁଛ ମୁଁ ପ୍ରଭୁଙ୍କ ପଛରେ ଚାଲୁଛି। ଏଇମାନଙ୍କୁ ପ୍ରଭୁ ବୁଲି ପଡ଼ି କହିଲେ। କ'ଣ କହିଲେ? ମୁଁ ଇସ୍ରାଏଲ ମାନଙ୍କ ମଧ୍ୟରେ ଏତେ ବଡ଼ ବିଶ୍ୱାସ କାହାର ଦେଖି ନାହିଁ। ତୁମେ ଭାବୁଛ କି ତୁମେ ଚାଲୁଛ ଯୀଶୁଙ୍କ ପଛରେ, କିନ୍ତୁ ତାହାଙ୍କର ଶକ୍ତି ତୁମ ଜୀବନରେ କେବେ ସ୍ଥାନାନ୍ତରଣ ହେଇପାରୁନାହିଁ। ପ୍ରୋବ୍ଲେମ ସେଇଠି ଅଛି। ହିତୋପଦେଶ ତାହାର 3 ଅଧ୍ୟାୟ 5 ଆଉ 6। ତୁମେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ତୁମେ ସର୍ବାନ୍ତଃକରଣ ସହିତ, ସବୁ ଅନ୍ତର ସହିତ ସଦାପ୍ରଭୁଙ୍କ ଠାରେ କ'ଣ କର? ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ସବୁ ଗତିରେ, ସବୁ ଅବସ୍ଥାରେ, ପରିସ୍ଥିତି ଯାହା ବି ତୁମ ଜୀବନରେ ଆସୁନା କାହିଁ, ତୁମେ ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। ସେ କ'ଣ କରିବେ? ସେ ତୁମର ପଥ ସବୁ ସରଳ କରିବେ। ହାଲେଲୁୟା। ତାଙ୍କୁ ଅସ୍ୱୀକାର କର ନାହିଁ, ହାରିଯାଅ ନାହିଁ ନିଜ ପରିସ୍ଥିତିରେ, ଆଗକୁ ବଢ଼ି ଚାଲ। ପ୍ରଭୁ ତୁମ ପଥକୁ ସରଳ କରିବେ। Praise the Lord. ଏବ୍ରୀ ତାହାର 11 ଅଧ୍ୟାୟ 6 ପଦ। ବିଶ୍ୱାସ ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। Hallelujah, praise the Lord. ବିଶ୍ୱାସ ଦ୍ୱାରା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁରେ ଆସିବା ଲୋକଙ୍କର ବିଶ୍ୱାସ କରିବା ଆବଶ୍ୟକ ଅଟେ। ହାଲେଲୁୟା। ଏଇ ବିଶ୍ୱାସରେ ସ୍ଥିର ଥାଅ। ଆୟୁବ ସବୁ କିଛି ହରାଇଲେ, କିନ୍ତୁ ପ୍ରଭୁ କେତେ ଗୁଣ ଫେରାଇଲେ? କେତେ ଗୁଣ ଫେରାଇଲେ? 2 ଗୁଣ ତାହାଙ୍କୁ ଫେରାଇ ଦେଲେ। ହାଲେଲୁୟା। ଅନୁସନ୍ଧାନ କରନ୍ତୁ। ବିରିୟାର ଲୋକମାନେ ଯେମିତି କରନ୍ତି ଘରେ ଯାଇକି, ଏବେ ନାହିଁ। Hallelujah, praise the Lord. ପ୍ରଭୁ ଫେରାଇ ଦେବେ। ଆଜି ବିଶ୍ୱାସରେ ବୃଦ୍ଧି ପାଆନ୍ତୁ। ଯଦି ତୁମେ ତୁମର ସ୍ୱାସ୍ଥ୍ୟ ହରାଇଛ, ପ୍ରଭୁ ତାହା ଫେରାଇବେ। That's the promise. ଯଦି ତୁମେ ଧନ ହରାଇଛ, ପ୍ରଭୁ ତାହା ବି ଫେରାଇବେ। ହାଲେଲୁୟା। ଯଦି ତୁମେ ନିଜର ପରିବାରର ବ୍ୟକ୍ତିଙ୍କର ଆତ୍ମିକତାକୁ ହରାଇଛ, ପ୍ରଭୁ ତାହା ବି ଫେରାଇବେ। ହାଲେଲୁୟା। ସ୍ଥିର ଥାଅ। ଅବ୍ରାହମକୁ ଯାହା ପ୍ରତିଜ୍ଞା କରିଥିଲେ, ସେ ତାହା ପ୍ରାପ୍ତ କରିଲେ। ଆଉ ସେଇ ପ୍ରତିଜ୍ଞାକୁ ପ୍ରାପ୍ତ କରିବା ପାଇଁ ପୂର୍ବେ ପ୍ରଭୁ କ'ଣ କହିଲେ? ତୁମେ ସିଦ୍ଧ ହୁଅ। ହାଲେଲୁୟା। Be perfect. ଯେତେବେଳେ ଆୟୁବ ନିଜର ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରିଲେ ନା, ସେଇ ସମୟରେ ସେଇ ପ୍ରାର୍ଥନା ପରମେଶ୍ୱର ଶୁଣିଲେ ଆଣ୍ଡ ରେଷ୍ଟୋରେସନକୁ ଆରମ୍ଭ କରିଲେ। ଆମ ଜୀବନରେ କିଛି ଏମିତି ବିଷୟ ଅଛି ଯାହା ଆମକୁ କରିବା ଆବଶ୍ୟକ ଅଟେ, ତାହା ବିଳମ୍ବ ହେବାରୁ ସେଇ ରେଷ୍ଟୋରେସନକୁ ଆସୁନାହିଁ। ବୁଝିପାରୁଛନ୍ତି? ଅବ୍ରାହମଙ୍କ ଜୀବନରେ ବି ପ୍ରତିଜ୍ଞା ଥିଲା, ଆଉ ସେ ପ୍ରତିଜ୍ଞା ବାରମ୍ବାର ପରମେଶ୍ୱର ପ୍ରକାଶିତ କରିଲେ। ଆଉ ପ୍ରକାଶିତ କରିବା ମାତ୍ରେ ସାରା କହିଲେ, ହାଗାର ଦ୍ୱାରା ଆମ ଦାସୀଙ୍କୁ ଆମେ ଦଉଛୁ। ଅବ୍ରାହମ ସାରାର କଥାରେ ଆସିଗଲେ ଆଉ ଇସ୍ମାଇଲ ଜନ୍ମ ହେଲା। ଅପେକ୍ଷା କରିପାରିଲେ ନାହିଁ। ଆମର ଅପେକ୍ଷା ନ କରିବାରୁ ଆମେ ଏମିତି ପଦକ୍ଷେପ ନେଇଥାଉ ଯାହା ଆମ ଜୀବନ ପାଇଁ, ଆମ ପରିବାର ପାଇଁ ବିପଦ ଆଣିଥାଏ। ବୁଝିପାରୁଛନ୍ତି? ପ୍ରତିଜ୍ଞାର ସେ ଫଳକୁ ପ୍ରାପ୍ତ କରିବା ପାଇଁ ଆମକୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାର ଅଛି। ଇସାହାକ ଜନ୍ମ ହେବା ପୂର୍ବରୁ ମୁଁ କାଲି ବାକ୍ୟ ପଢ଼ୁଥିଲି, ପରମେଶ୍ୱର ଇସାହାକର ତାଙ୍କ ପୁତ୍ରର ନାଁ ବି ପରମେଶ୍ୱର ଅବ୍ରାହମକୁ ଜଣାଇଲେ। ଜନ୍ମ ହେଇନାହାନ୍ତି ଇସାହାକ। ହାଲେଲୁୟା। ଯେଉଁମାନଙ୍କର ସନ୍ତାନ ହଉନାହିଁ, ପ୍ରଭୁ ତୁମ ଗର୍ଭ ତୁମକୁ ସନ୍ତାନ ଦେବାକୁ ଚାହାନ୍ତି। That's the will of the God. Holy Spirit clearly reveal କରୁଛନ୍ତି। ପବିତ୍ର ଆତ୍ମା ଆଜି ଯିଏ ରିସିଭ୍ କରିବ, you will receive a child. ଧୈର୍ଯ୍ୟ ସହିତ ଅପେକ୍ଷାରେ ରୁହ, ପରମେଶ୍ୱର ତୁମକୁ ସନ୍ତାନ ଦେବେ। ହାଲେଲୁୟା। ତୁମେ ନିଜ ଦକ୍ଷତାରେ ପ୍ରାପ୍ତ କରିବ ନାହିଁ। ତୁମକୁ ଗୋଟେ ବିଷୟ କରିବାକୁ ପଡ଼ିବ, ତାହା ଯେଉଁଦିନ ତୁମେ କରିବ, you will receive that child. ସିଦ୍ଧ ହୁଅ। That was the message for Abraham. Hallelujah. Praise the Lord. ପରମେଶ୍ୱର ଆମ ଜୀବନରେ ମହତ୍ଵ ମହତ୍ଵ କାର୍ଯ୍ୟ କରିବାକୁ ଚାହାନ୍ତି। ବିଶ୍ୱାସରେ ସ୍ଥିର ରୁହ। You will receive. ତୁମେ ଏମିତି ବିଷୟ ପ୍ରାପ୍ତ କରିବ ଯାହା ତୁମକୁ ପର୍ବତ ପରି ଦିଶୁଛି। ବିଶ୍ୱାସ ଏମିତି କରିପାରେ।